ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। ତ ଆଜି ହେଉଛି ପ୍ରଥମ ଗୁରୁବାର। ତ ଗୁରୁବାର ମୁଁ କେବେ ପୂଜା କରିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଇଟା ପୂଜା। ତ କେମିତି କ'ଣ ପୂଜା କରନ୍ତି ମୋତେ ତ ଜଣା ନାହିଁ। ଆପଣମାନେ କେମିତି କ'ଣ ପୂଜା କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୂଜା ଯେମିତି କରେ ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରେ। ତ ଯଦି ପୂଜାରେ କିଛି ଭୁଲ ଥାଏ ତ କ୍ଷମା କରିବେ। ମୋତେ ଏତେ ପୂଜା କରିବାର ଭଲସେ ଆସେନି, ତ ଫାର୍ଷ୍ଟ ଟାଇମ୍ କରୁଛି ନା ପୂଜା। ତ ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖିକି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଆମକୁ ଏମିତି ସବୁଦିନ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଭଲ ପାଇବା ଦେବେ ବୋଲି ମୋର ଆଶା। ଘରେ କୋଉଟା ଦଉଛ କି?
ଗୁଆ ଧୁଆ ହେଲାନି। ଖୋଲି ରଖ।
ଆଉ ଗୁଆ ପେଡ଼ି ଆଉ ଗୋଟେ ଦେଖ, ପେଡ଼ି ଉପରେ ଥିବ। ପିଣ୍ଡାଖାନି ସାନ ଦୀପ ନବା ନା ବଡ଼ ଦୀପ ନବା?
ସାନ ଦୀପ ରଖିଦେଇଛି, ଥାଉ।
ଅଳୁଟା ପକେଇ ପଳେଇ ଆସ ତ, ମୁଁ ଶଙ୍ଖଟା ଧରିକି ଆସୁଛି।
ଟିକେ କରିବାକୁ ପଡ଼ିବ ନା। କମ୍ବଳ ନା ସେଠୁ ରଖିଛ?
ଅଛି ଫ୍ରିଜରେ ଯୋ।
କ'ଣ ଆଜି ରୋଷେଇ?
ଭାତ, ଡାଲି, ତରକାରୀ, ଖିଚଡ଼ି ହବ ଆଉ କାକରା ପିଠା ହବ ପୂଜା ପାଇଁ। ଆଉ କ'ଣ କରିବି ତ ଜାଣିନି, ଦେଖାଯାଉ ଆଗକୁ କ'ଣ କରୁଛି।
କ'ଣ କ'ଣ କାଟୁଛ ପରିବା?
ଆଳୁ, ବାଇଗଣ, ଟମାଟୋ, ପୋଟଳ ଆଉ ଚଣା ମଞ୍ଜି ତରକାରୀ ବନିବ। ତ ବର୍ତ୍ତମାନ ମୁଁ ଏବେ ତରକାରୀ ବସୁଛି, ତରକାରୀ ହେଇଗଲାଣି, ବସିଛି, ଆଉ ଟିକେ ସମୟ ପରେ ଓହ୍ଲେଇ ଦେବି। ଭାତ ହେଲା, ଡାଲି ହେଲା, ତାପରେ ଖିଚଡ଼ି ବନେଇବି, ତ ତାପରେ କାକରା ପିଠା ହବ ବନେଇବି। ତ ଏବେ ତେଲ ନେଲି ଟିକେ। ତେଲ ଗରମ ହେଲେ ଆମେ ଦବା ତେଜପତ୍ର, ଅଳେଇଚ, ଲବଙ୍ଗ, କାଜୁ, ଗୋଲମରିଚ। ତ ତେଲ ଗରମ ହେଇଗଲା। ତାକୁ ଆମେ ଦବା ଚାଉଳ। ତ ସେଥିରେ ହଳଦୀ ଗୁଣ୍ଡ ଟିକେ ଦବା। ଚିନି ଦବା। ତ ଲୁଣ ଦବା।
ତାପରେ ଗରମ ପାଣି କରିକି ରଖିଛି, ସେଥିରେ ଦବା। ତାପରେ ତାକୁ 3-4 ଥର ସିଟି ମାରିବା ପାଇଁ ଛାଡ଼ିଦବା। ତ ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା, କାହିଁକି ନା ଏବେ କାକରା ପିଠା କରିବୁ। ତ ଆଜି ରୋଷେଇ ହେଇଛି ଭାତ, ଡାଲି, ତରକାରୀ ଆଉ ଖିଚଡ଼ି ବନେଇଛି। ତ ଏବେ କାକରା ପିଠା ହବ, ତ ପ୍ରସ୍ତୁତି ଚାଲିଛି ତାର। ଏଇପଟେ ଜନ୍ତୁଣି ହାଣ୍ଟିକି ରଖିଛି। ତ ଛେନା କାକରା କରିବି। ସୁଜି କାକରା।
ସୁଜି କାକରା କି ଏଇଟା?
କରିବାର ଠିକ୍ ନଥିଲା, କାହିଁକି ନା ସନ୍ଧ୍ୟାରେ ତ ଛେନା ଆସିଲା, ଛେନା ରଖିଲେ, ତାପରେ ଆଜି କରୁଛି। ଆଉ ଗ୍ୟାରେଣ୍ଟି ନଥିଲା କରିବାର।
ଗ୍ୟାରେଣ୍ଟି କେମିତି ନଥିଲା?
ହଁ, ଫାଷ୍ଟଟାରେ କ'ଣ ପିଠା କରିବ, ଖିଚଡ଼ି ବନେଇଦେବା ବୋଲି ଭାବୁଥିଲି। ତ ନନା ରଖିଲେ କରିବା, କ'ଣ ଅଛି,
ହଉ, ଠିକ ଅଛି, ଭଲ ନା।
ପୂଜା ତ କରିବା ନା,
ହୁଁ।
କରିଦେବା ଭାବିଲି ଆଉ କରିଦଉଛି। ଆଉ 10 ସେକେଣ୍ଡ ହେଇଥିବ ଆଉ
10 ସେକେଣ୍ଡ, 10 ସେକେଣ୍ଡରେ?
ଭାବୁଛି।
ଓ ଭାବୁ
ନାଇଁ, 10 ମିନିଟ୍ ହେଇଯାଇଥିବ। କିଏ କଲ୍ କଲା?
10 ସେକେଣ୍ଡରେ କରିଦିଅ ବୋଲି ଭାବୁଛ ତ? କାବେରୀର ଟ୍ୟୁସନ ମାଷ୍ଟର ଫୋନ କରିଥିଲେ ଯେ ଟ୍ୟୁସନ ଛୁଟି ବୋଲି କହିଲେ। ହଁ, କାମ କମ ବାର୍ତ୍ତା ଅଧିକ ହେଇଯାଉଛି।
କହିଲେ କଣ ହବ, ଆସୁନ ଟିକେ କରିବ।
କୁହାମୁଣ୍ଡା କପିଳା, ଆଉ କାମ କମ।
କହିଏ ମା, ସେମିତି କହିଦଉନି କେବେ ମତେ। ଏତେ ଜଲ୍ଦି ରୋଷେଇ କରିଦେଲି, ଆହୁରି କଣ କରିବି ବା?
ରୋଷେଇଟା ତ ମୁଁ ହେଲେ କରିଦିଏ।
ସତି।
ଆଉ ରୋଷେଇଟାକୁ ବଡ କଥା କି?
ଆଉ ପିଠା କରିବାର ଆଉଛି କି ତମକୁ?
ପିଠା କଣ ଗୁଳା ଗୁଳା କରିକି ତ ଚେପା ଚେପା କରିଦବା କଥା ଆଉ।
ପାଟିରେ କହିଦେ, ସବୁ ସହଜ। କରୁଛି କିଏ କହ? ଯେ ଦହି ଆଣିବ ପରା। ଏ ହଇ, ଦହି ଟିକେ ଆଣ ଯ, ସେ ଇଏ ଅଛି। ପିଠା କରିବାର ସରିଲା, ଖାଲି ଛାଣିବାର ବାକି ଅଛି।
କେତେ ଶୀଘ୍ର ସରେଇଦେଲ ପିଠା?
ଶୀଘ୍ର ନା ବିଜାର ଲାଗୁଛି।
ଏତେ କଣ, କେତେ 10 ସେକେଣ୍ଡରେ ହେଇଯାଇଛି ପୁରା।
ମିଛରେ କହିଦେଲି ଯେ ଏଇନି କାହିଁକି କହୁଛ ବା?
ଦେଖନ୍ତୁ ଭାଇ, ଏତିକି ପିଠା 10 ସେକେଣ୍ଡରେ ସରିଯାଇଛି।
ଇୟା।
ହଉ, ସରିଲାଣି ପିଠା କରିବାର।
ସରିଲା, ଏବେ ଛାଣିବୁ, ଛାଣିଲେ ସରିଲା।
କିନ୍ତୁ ପିଠା କରି କରି କାନ୍ଥା ଆଡା ହଉଛି ଯାଉଛୁ।
ନିଦ ଲାଗିଲା ତ, 3ଟାରୁ ଉଠିଛି।
ଶୋଇପଡ ଆଉଥରେ।
ଶୋଇପଡ଼ିଲି, ଉଠିବନି ମତେ ଆଉ ଶୋଇବାର ନାହିଁ ରେ ବାପା ଦୋଷ।
ଘଣ୍ଟେ ରାତିରୁ ଉଠି ପଡିବ, ଦୀପ ଦୁ ଚାଉଳ ଦେଇଦବ, ତାପରେ ଆଉଥରେ 4ଟା ବେଳକୁ ଶୋଇପଡିବ, ହେଲା।
ଶୋଇପଡ଼ିବା ଆଉଥରେ। ହଁ, ବଢିଆ ହବ। ତ ବର୍ତ୍ତମାନ ଏବେ ମୁଁ ପିଠା ଛାଣିବି, କାହିଁକି ନା ତେଲ ଗରମ ହେଇଗଲା। ଛାଣିଦେଲେ, ଛାଣିଲା ପରେ ପୂଜା ଷ୍ଟାର୍ଟ କରିବୁ।
କେତେ ଦୂର ଗଲା ରୋଷେଇ?
ସରିଲା ତ।
ହୁଁ।
ପିଠା ଛାଣିକି।
ତମର?
ମୁଁ ରେଡି ହେବି ପୂଜା ପାଇଁ।
ଛିଆ, କଣ କରୁଛୁ?
ବିସ୍କୁଟ ଖାଉଛି ହେଲେ। ବିସ୍କୁଟ ଖାଉଛୁ ନା?
ହୁଁ।
ବିସ୍କୁଟ ଖାଉଛୁ ନା?
କ'ଣ କରୁଛୁ? ବିସ୍କେଟ ଖିଆ ଲାଗିଛି ତତେ? ହଁ, ଲକ୍ଷ୍ମୀ ପୂଜାରେ ଅଳତା ଲଗେଇବାଟା ଜରୁରୀ ନା କ'ଣ?
ଲଗେଇଲେ ଲଗେଇକି ପୂଜା କରିବାର ହେଲା। ଏବେ ଲଗଉନି ମୁଁ, ହେଲା, ଲଗେଇଛି ଆଜି ପୂଜା ବୋଲି ଲଗଉଛି।
ସରିଲା କି ଅଳତା ଲଗା?
ସରିଲା, ଦେଖନ୍ତୁ କେମିତି ଲଗେଇଛି।
ଭଲ ଦେଖାଯାଉଛି?
ହଁ, ପୁରା ତ ପାରା ଗୁଡ଼ ଭଳି ଦେଖାଯାଉଛି।
ଧୋଇ ନେବି ଟିକେ। ସାଲେ କୁଟେ।
ଲଗେଇଲୁ କ'ଣ ପାଇଁ, ଧୋଇଲୁ କ'ଣ ପାଇଁ? ଆଁ?
ଜଲ୍ଦି ଲାଗିବନି ଗୋଡ଼ ଯାକ। ହେଲା। ଆଣୁଛୁ ଯା। ଯିବି ତୁଳସୀ ପତ୍ର ଆଣିବା ପାଇଁ ପୂଜା ପତ୍ର।
ତମେ କ'ଣ କରୁଛ? ବୁଲୁଛ କି ତମେ? ଜେଜ୍ କରିବନି କି? ଜେଜ୍ କରିବନି? କାଇଁ କାଇଁ କିନ୍ ଜେଜ୍ କରିବ? କାଇଁ କିନ୍ ଜେଜ୍ କରିବ କାଇଁ? ହଁ, ଭେରି ଗୁଡ୍, ଭେରି ଗୁଡ୍। ଆସ ଆସ ଆସ।
ଏଇଠି ଗୋଟେ ଦୀପ ଟିକେ ଲଗଉନ। କାଢ଼ିଲ ଭୋଗ ଯାକ କାଢ଼ିଦେଲ।
ପଡ଼ିଯିବୁ। ଝିଅ ସ୍କୁଲ ଯିବୁ? ଝିଅ ସ୍କୁଲ ଯିବୁ?
ଏ ମା।
ହଁ।
ଯା।
କୁଆଡ଼େ କ'ଣ କରାହଉଛି? ଆଁ?
ମୁଣ୍ଡିଆ ମାର।
ହଁ, ହେଲା ଝିଅ, ହେଲା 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 ହେଲା। ଓମ୍ ନମ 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 ନମ, ଓମ୍ ନମ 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 ନମ। କାଇଁ?
ମୁଣ୍ଡିଆ ମାରେ।
କାଇଁ? ଓମ୍ ନମ ନମ ନମ। କାଇଁ? ଓମ୍ ନମ ନମ ନମ। ଓମ୍ ମାମା ମାମା।
ଲୁଣ ପକଉନ? ହଁ, ପକଉନ ତମେ। ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବେଳେ
ପୂଜା ଚାଲିଛି, ଲକ୍ଷ୍ମୀ ପୁରାଣ ପଢା ଚାଲିଛି।
ହୋଇ ଅଚଳବିତ ଜିଣଇ ତୋର ଦହି ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତହିଁରେ କେ ଦୁଃଖ ପାଉଛି ତାହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତ ସଦା ଉପଜଇ।
ପଢୁଛନ୍ତି ଲକ୍ଷ୍ମୀ ପୁରାଣ।
ନାରଦ ବଚନ ଶୁଣି ପରାଶର ମୁନି
ମୋ ଝିଅ ହେଲେ ଉଳୁଉଳା ପକେଇ ଦଉଛି।
ସୁମଧୁର ବାଣୀ ଧନ୍ୟ ହେ।
ଉଳା ପକା ଝିଅ।
ହାଇଟ୍ ହଉନ ତମେ। ଫାଇନାଲି ପୂଜା ସରିଲା। ତ ନନା ଖାଇ ବସିଛନ୍ତି, ତ ମା ଖାଇବା ପାଇଁ ଦେଉଛନ୍ତି। ତ ଆମେ ବାହାରକୁ ଆସିଲୁ। ଝିଅ ବିଚାର କରୁଛି ନେ ମା। ହଁ।
ଆମ ଝିଅ ହେଲେ ଖାଇନି।
ଭାତ ଖାଏନି ପିଲାଟା।
ଝିଅ ହେଲେ ଖାଇନି, କିଛି ଖାଇନି ପିଲାଟା, ଭୋକରେ ଲକ୍ଷ୍ମୀ ପୂଜା କରୁଥିଲା ନାଇଁ କି ଝିଅ? ହୁଳୁ ହୁଳୁ ପକଉଥିଲୁ।
କେମିତି ପକଉଥିଲେ ଦେଖାତେ?
ଆଲୁ ଆଲୁ। ହଁ, ଦେଖିଲା ସକାଳୁ ପିଠା ଖିଆ ଚାଲିଛି।
ତାତି।
ପିଣ୍ଡାଟା ଗରମ ଅଛି, ପିଣ୍ଡାଟା ଗରମ ଅଛି, ପିଣ୍ଡା ଗରମ ଅଛି ତ।
ନାଇଁ ଝିଅ, ବସେ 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 ନାଇଁ।
ଆରେ କଣ ହଉଛି? ଅଭିନୟ କରୁଛି, ବେଶୀ ଅଭିନୟ କରୁଛି ପିଲାଟା।
ତ ଆମେ ଏବେ ଖାଇ ବସୁଛୁ, ପୂଜା ସରିଲା, କାହିଁକି ନା 12ଟା 1 ହେଇଗଲାଣି। ତ ଆଜି ରୋଷେଇ ହେଇଛି ଭାତ, ଡାଲି, ଖିଚଡ଼ି, ତରକାରୀ, ପିଠା। ଆସନ୍ତୁ, ଆପଣମାନେ ବି ଖାଇନେବେ।
ଖାଇଲି ମୁଁ।
କାହିଁକି ନା ମୁଁ ବୁଲୁଛି ଆଉ ଭାତ, କାହିଁକିନା ମୁଁ ଲେଟ୍ରେ ଖାଇଲି ତ ହଜମ ହେବନି କାହିଁ ଭାବିକି ଟିକେ ବାହାରକୁ ଆସିଛି ବୁଲିବା ପାଇଁ ବୋଲି। ଫ୍ରି ଲାଗୁଛି ବୁଲିଲେ। ଲେଟ୍ ହେଇଗଲା ନା, ହଜମ ହେବନି। ତ ଫାଇନାଲି ଖାଇସାରିଲୁ, ତ ପୂଜା ବି ସରିଲା, ତ ସମସ୍ତେ ଖାଇଲୁ, କାହିଁକି ନା 12ଟା ପରେ ହେଇଯାଇଥିଲା ଖାଇଲା ବେଳେ। ତ ଖାଇସାରିଲା ପରେ ଯେଉଁ କହୁନାହାନ୍ତି ଠାକୁରଙ୍କୁ ଉଠେଇବା ପାଇଁ ବୋଲି, ଯେଉଁ ଖାଇସାରିଲୁ, ତାପରେ ଆଉ ଟିକେ ସମୟ ପରେ ଠାକୁରଙ୍କୁ ଉଠେଇବୁ। ତ ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।